ଗାଇସ୍, ଏବେ ଦୁନିଆରେ ବହୁତ ବଡ଼ ଟେନସନ୍ ଚାଲିଛି। ଇସ୍ରାଏଲ, ଇରାନ ଆଉ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟରେ ଯୁଦ୍ଧକୁ ନେଇକି ଅନେକ ଖବର ଆସୁଛି। So hey guys, welcome back to my another video. ଆଜିର ବ୍ଲଗ୍ଟି ହେଲା, ଆଜିର ବ୍ଲଗ୍ କ'ଣ ରେ? କରେ ଟିକେ ରେ, କୋଉଠି ରେ? ଗାଇସ୍, ଆଜିର ବ୍ଲଗ୍ଟି ହେଲା ଆମେ କାତି ଧରି ବାହାରିଲୁ କାଠ ଆଣିବା ପାଇଁ। ରିଏଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ let's start the video. Guys, ଦେଖନ୍ତୁ, ଏମାନେ ଯେଉଁ ରେଟ୍ରେ ବାହାରିଲେ ଲାଗୁଛି ଆଜି ବଣ ଲୁଚିଯିବ। ଏ ପିଲାକୁ ଟିକେ ଦେଖନ୍ତୁ ଗାଇସ୍। ଆମେ ବର୍ତ୍ତମାନ ବାହାରିଲୁ ଜଙ୍ଗଲକୁ, ଜଙ୍ଗଲର ରାଜା। କି ରେ ବୁଢ଼ୀ ବୁଢ଼ୀ, କି କଷ୍ଟ ଭାଇ। ବର୍ତ୍ତମାନ ଘାଟି ସେକ୍ସନ। କଣଟା? ହଁ, ଏବେ ପୁରା ଟାଙ୍ଗରା ଟାଙ୍ଗରା ହେଇଯାଇଛି ଦେଖ। ହଟ ହଟ ହଟ। ଏ ଟୁକେଲ, रुक जा मेरे। ଏଇଠୁ ତୁ ଶୁଣେ, ଏଇଠୁ ତୁ ସିଆଡ଼େ ଯା, ତୁ ଇଆଡ଼େ ଯା, ସିଏ ସିଆଡ଼େ ଯାଉ, ସିଏ ସିଆଡ଼େ ଯାଉ, ମୁଁ ଷ୍ଟ୍ରେଟ୍ ଯିବି। ଆ। ହ୍ୟାଲୋ ଗାଇସ୍, ଘାଟି ସରିଲା, ଏବେ ଆଉ ଥରେ ଡାଉନ୍ ଷ୍ଟାର୍ଟ ହେଲା। Oh, no. ଆଉ ବହୁତ ଦୂର ଅଛି। ଆ? ନାଇଁ ରେ, ସେ କରମଣ୍ଡଳ। ଆମେ ସେ ଗୁଣପୁର, ପୁରୀ ଗୁଣପୁର ଗାଡ଼ି ରେ। କରମଣ୍ଡଳ, ଧୀରେ ଯା ରେ। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଚଢୁଛୁ, ଷ୍ଟେପ୍ ବାଇ ଷ୍ଟେପ୍। କୋଉଠି ରେ? କ'ଣ ତାମ୍ବୁ କି ନା କ'ଣ? କ'ଣଟା ରେ? ଏଇଟା ଶାଗ କି? କି ଶାଗ ଏଇଟା?
ଇଏ ଯେ କଣ ଯେ ନାଇଁ, ଓଡ଼ିଆରେ ତୁଣ୍ଡିଆ ନା କଣ ଗୋଟେ କହୁଛନ୍ତି।
ସୁଇଚ୍ ଅଫ୍।
ନା।
ବୋଇତଣ୍ଡିଆ। କୋଉଟା ତ ମୁଁ ଜାଣିବା।
ସେଇଟା ଯୋଉ ଗଛ ଲୋ, ଯୋଉ ଲାମ୍ବୁଡ଼ିଛି ନାଇଁ କି?
ସେଇଟା ଶାଗ, ଲାମ୍ବୁଳ ବାଟା ଶାଗ କି?
ସେ ଜୁଇ ଯାକ ବି ଦେଖାଯାଉନି, ଇଏ ପତ୍ର ଖଣ୍ଡେ ନାହିଁ। ଏଇଟାକୁ କୁହାଯାଏ ଗ୍ରୀଷ୍ମ ଋତୁ ନାଇଁ କି? କ'ଣ ଆଉ କ'ଣ ବେ? ଖତରନାକ ଲେଡ଼ିଜଟା ଏଇଟା ଗୋଟେ। ତୁ ଟୁନା ପାଇନାର ସ୍ତ୍ରୀ ହେବା ଦରକାର ରେ। ସେଟା ଚିରବୁ କିରେ?
ଓ ଆ ଯେ।
ଶାଗରେ କାଇଁ କୁଆଡ଼େ?
ଚାଲ ତ ଉପରେ ଯିବା।
ମୁଁ ବି ଶାଗ ତୋଳି ଯିବି ମା।
ଗାଇସ୍, ମସ୍ତ ମସ୍ତ ପ୍ଲେସ୍ରେ ଆସିକି ମୁଁ ପହଞ୍ଚିଲି। ଏଇଠି ଟିକେ ରେଷ୍ଟ କରିଦେବା। ୱାଓ ଗାଇସ୍, ମୁଁ ଟିକେ ବସି ପଡ଼ିଲି। ବିଶ୍ୱାସ କରିବେନି, ପ୍ରବଳ ଗରମ ହେଉଛି ଆଉ ଏତେ ଥକିଗଲି କ'ଣ କହିବି। ଝିଅ, ପାଣି ଆଣରେ ପିଇବା। ଗାଇସ୍, ଆମେ ଭାଇ ଭଉଣୀ ଏଠି ଅଛୁ। ଆମକୁ ଦୁଇ ଜଣଙ୍କୁ ଛାଡ଼ି ସବୁ ପଳେଇଲେ ଯେ ଯାହାର। ତାଙ୍କେ ଦୁଇ ଜଣ ତଳେ ରହିଲେ ଶାଗ କାଢ଼ିବୁ କହିକି। ମୁଁ ଜାଣିନି କେମିତି ପ୍ରକାର ଶାଗ ଭାଇ। ଆଉ ଦେଖିବେ, ମୋ ବୋଉ ବି ଏପଟେ ପଳେଇଲା ତଳୁ। ଆମେ ଏଠି ଅଛୁ। ପିଲାଟା ହସୁଛି ଦେଖନ୍ତୁ ଗାଇସ୍। କ'ଣ? ଅରେ ବେକାର ନାଇଁ।
ମା ମା ରାଗିଯିବ, ପିଲା ବାକି ରହୁଛନ୍ତି, ଏଥିପାଇଁ ଆଇଲ ନା।
ଏଇ ପିଲା ଏଠି ଅନାଥ ଝିଅ।
ଯିବି କୁଆଡ଼େ?
ହଁ, କାଇଁ ମା, କି ଶାଗ? ଏଇଟା କି ଶାଗ?
ମାଣ୍ଡାଳୁ।
ମାଣ୍ଡାଳୁ କି ମାଣ୍ଡାଳୁ? ଗାଇସ୍, ମାଣ୍ଡାଳୁ ଶାଗ ଖୋଜିକି ଆଣିଲା ମୋ ବୋଉ।
Never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only.
Guys, କାଠ ଖୋଜା ସରିଲାଣି ଆଉ ସଜା ବି ହେଲାଣି। ଏବେ ବାନ୍ଧିବା କାମ। ପିଲା ଟିକେ ଖୁସିରେ ଦୌଡ଼ି ଘୁରଉଛି।
ଦେ ର, ଦେ ର।
ଭାଗ୍ୟ ଭଲ, ଆମେ ଷ୍ଟାର୍ଟିଂରୁ ହିଁ ଦଉଡ଼ି ଧରିକି ପଳେଇ ଆସିଥିଲୁ। କାଠ ବାନ୍ଧିବା ପାଇଁ ଦଉଡ଼ି ଖୋଜିବାଟା ବହୁତ ଟେନସନ୍। ଯେଉଁମାନେ କାଠ ପାଇଁ ଯାଇଥିବେ, ସେମାନେ ଅବଭିୟସଲି ଫିଲ୍ କରୁଥିବେ, ଦଉଡ଼ି ଖୋଜିବାଟା ବହୁତ ମୁସ୍କିଲ। ତ ଭାଗ୍ୟ ଭଲ, ଦଉଡ଼ି ଆମକୁ ଏଠି ହିଁ ମିଳିଗଲା ଆମ ଘର ବାରିପଟେ। ନହେଲେ ଏ ପିଲାଟା ଖୋଜିଥାନ୍ତା, ହଇରାଣ ହେଇଥାନ୍ତା, ହଇରାଣ ହେଇଥାନ୍ତା, ହଇରାଣ ହେଇଥାନ୍ତା।
ର ର, ବିଜାର କରନା। ର ରେ ମା।
କିବି କିବି ଏଇ କି ବେ।
ବିଜାର କରନା, ଉଠରେ।
ଆଣ ତୁ, ଗୋଟେ ମାରିବି ତତେ।
ନାଇଁ, ତୁ ବିଜାର କରନା, ଉଠେ।
One who speaks. It's all the things you never show.
ବୋଉ, ଏଟା କି ଏତେ ବଡ଼ଟା?
There are the things I want to know. Secrets start in your heart so slow.
ଏଟା କିଏ ପାରିବ ଭାଇ?
But if you don't wanna tell me now, I guess I'll never know.
ଏଇଟା ହେଲେ ଗୋଟେ ଥର ପାରିବ।
Here we go, turning all the wrongs into rights. Here we go, you could take me there tonight. Whoa, this life is all.
ପଥର ଉପରେ ଯୋଉଟା ଅଛି ନା, ସେଟା କି ବୋଉ?
I can't stay
ପଥର ଉପରେ ଯୋଉଟା ଅଛି ସେଟା ନା?
let it go. I never really know what's going on.
ପୁରା ଶୁଖିବାଟା କି? ହଁ, ଯେ ପଥର ଉପରେ ଯୋଉଟା ଅଛି ସେଟା ତ?
Next to me, I feel like you were gone. It's all the things you never show.
ଆରେ।
There are the things
ମୁଁ ଯୋଉଟା ହେଲେ ପାରିବି, ଏ ଭିତରୁ ଆସୁନୁ।
to know. Secrets start in your heart so slow.
କଣ ରେ?
But if you don't wanna tell me now, I guess I'll never know.
ଓଇରେ ଆଗ ପଟେ ବେଶୀ ହେଲା।
Wanna tell me now, I guess I'll never know.
ଏପଟେ ଏପଟେ ଏଇଠି। ଏତେ ପଛ ପଟେ ଛିଡ଼ା ମୁଁ ହେବ ନା? ହଁ, ଆଉ ମୋବାଇଲ ଦେଖାଇଲେ କିଛି ହେବ?
ହେଲା କି ନେ?
ଛାତି ଫାତି କିଛି ଧରବୁ ନାହିଁ।
ନେ।
ଇଆଡ଼େ ନାଇଁ ରେ ଜାକି, ଇଆଡ଼େ।
ହଁ ରେ, ଜଣା କି
ନେ।
ଗାଇସ୍, ତାଙ୍କ ପାଳି ସରିଲା, ଏବେ ମୋ ପାଳି। କେମିତି ଭାଇ ଚାଲିବା କଥା। ପୁରା ଏକ୍ସପ୍ରେସ୍ କରମଣ୍ଡଳ।
ଧରିଛି ଧରିଛି। Guys, Coromandel is accident right now. କୋଉଠି ଥାଉ, ସେଇଠି ବି ଥାଉ।
କଣ ବେଶୀ ରଖିବା?
ସେଇଟା ଯେ ଗାଇସ୍, ଏବେ ଦୁନିଆରେ ବହୁତ ବଡ଼ ଟେନସନ୍ ଚାଲିଛି। ଇସ୍ରାଏଲ, ଇରାନ ଆଉ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟରେ ଯୁଦ୍ଧକୁ ନେଇକି ଅନେକ ଖବର ଆସୁଛି। ଏହାର ପ୍ରଭାବରେ ଅନେକ ଜିନିଷର ଦାମ ବଢ଼ିପାରେ, ବିଶେଷ କରି ଗ୍ୟାସ୍ରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଜଙ୍ଗଲରୁ କାଠ ଆଣିଲୁ, ଯାହାର କାଠ ଚୁଲିରେ ରୋଷେଇ କରିପାରିବୁ। ଆଉ କ'ଣ କହିବି ଗାଇସ୍, ଗାଁର ଲାଇଫ୍ ଏମିତି ହିଁ, ସମସ୍ୟା ଆସିଲେ ନିଜ ନିଜର ଉପାୟ ଖୋଜି ନେଉ। ଆଜିର ବ୍ଲଗ୍ରେ ଦେଖନ୍ତୁ କାଠ କେମିତି ଆଣିଲୁ ଆଉ କାଠରେ କାଲିଠୁ ରୋଷେଇ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା ଖାସ୍ କରିକି କମେଣ୍ଟ କରିକି ଜଣାନ୍ତୁ ଗାଇସ୍। ରହିଲି, ନମସ୍କାର, ଧନ୍ୟବାଦ।